ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ଅର୍ଦ୍ଧବାର୍ଷିକ ସାହିତ୍ୟ ପରୀକ୍ଷାରେ ଆସିଥିବା କୋଶ୍ଚିନ୍ ଆନ୍ସରର ଡିସ୍କସନ୍ କରିବା। ଯଦି ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣ ପ୍ରଥମ ଦେଇଛି ଆପଣଙ୍କ ନାଁ ଲେଖିବେ, ରୋଲ ନମ୍ବର ଆଉ ତାରିଖ, ବିଦ୍ୟାଳୟର ନାମ, ବ୍ଲକର ନାମ, ଜିଲ୍ଲାର ନାମ। ସମୁଦାୟ କୋଶ୍ଚିନ୍ ରହିବ 50ଟି କୋଶ୍ଚିନ୍ ରହିବ, ହେଲା। ମୌଖିକ ଅଛି 5ଟା, ଲିଖିତ ହେଉଛି 45 ମାର୍କ। ଏହିପରି କୋଶ୍ଚିନ୍ ଆସିବ। ଚାଲନ୍ତୁ ଆମେ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। 1 ନମ୍ବର ଲଙ୍ଗ କୋଶ୍ଚିନ୍ ଅଛି କ'ଣ? ବୃକ୍ଷମାନେ ପରର ଉପକାର କରନ୍ତି କିପରି? ଉତ୍ତର ଲେଖିବା, ବୃକ୍ଷ ମହାତ୍ମା କବିତାଟି ଭକ୍ତକବି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟର ଅଂଶବିଶେଷ। ଏହି ପ୍ରସଙ୍ଗରେ ଲୀଳାମୟ ଭଗବାନ ଶ୍ରୀକୃଷ୍ଣଙ୍କ ତାଙ୍କ ବ୍ରଜଲୀଳା ସମୟରେ ଗୋଚାରଣରତ ଥିଲାବେଳେ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ସଖାମାନଙ୍କ ସହ ଶୀତଳ ବୃକ୍ଷ ଛାୟା ତଳେ ଶାନ୍ତି ଲାଭ କରି ବିଶ୍ରାମ କରିଛନ୍ତି। ଏହି ବିଶ୍ରାମକାଳୀନ ଅବସରରେ ଭଗବାନ ଶ୍ରୀକୃଷ୍ଣ ବୃକ୍ଷର ସେବା ପରାୟଣତାରେ ମୁଗ୍ଧ ହୋଇ ସଖାମାନଙ୍କ ସମ୍ମୁଖରେ ବୃକ୍ଷର ସେବା କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି। ଶ୍ରୀକୃଷ୍ଣଙ୍କ ମତରେ ବୃକ୍ଷମାନେ ନିଜ ସମଗ୍ର ଜୀବନକୁ ଅନ୍ୟର ସେବାରେ ବିନିଯୋଗ କରନ୍ତି। ମାନବ ଖରା, ବର୍ଷା ଓ ଶୀତର ଦୌରାତ୍ମ୍ୟ ବୃକ୍ଷର ସହୃଦୟତାରେ ରକ୍ଷା ପାଇଥାଏ। ପ୍ରଚଣ୍ଡ ରୌଦ୍ରତାପରେ ବୃକ୍ଷର ଶୀତଳ ସ୍ନିଗ୍ଧ ଛାୟା ମାନବକୁ ଆରାମ ପ୍ରଦାନ କରେ। ପ୍ରବଳ ବାରିପାତରେ ସେ ବୃକ୍ଷ ତଳେ ଆଶ୍ରୟ ନିଏ। ଶୀତଦିନେ ବୃକ୍ଷର ଶୁଖିଲା କାଠ ପତ୍ର ଜାଳି ଅଗ୍ନି ସେବନ କରେ। ତାପରେ କ'ଣ ଲେଖିବା? ବୃକ୍ଷ ସଦ୍ଗୃହସ୍ଥୁ ସହ ତୁଳନୀୟ। ସଦ୍ଗୃହସ୍ଥ ଯେପରି ଖାଦ୍ୟ ଓ ଆଶ୍ରୟ ଦାନ କରେ, ଅଭ୍ୟାଗତକୁ ପରିଚର୍ଯା କରେ, ବୃକ୍ଷ ସେହିପରି ପଥଶ୍ରାନ୍ତ ଆଗନ୍ତୁକକୁ ନିଜର ଶୀତଳ ଛାୟାରେ ଆଶ୍ରୟ ଦେଇ ସନ୍ତୁଷ୍ଟ ଫଳାହାରରେ ତାର କ୍ଷୁଧା ନିବାରଣ କରେ। ତେଣୁ ଭଗବାନ ଶ୍ରୀକୃଷ୍ଣ ବୃକ୍ଷର ଏହି ସେବା ଧର୍ମକୁ ସଦ୍ଗୃହସ୍ଥ ଅର୍ଥାତ୍ ଚର୍ଚ୍ଚା ସହ ତୁଳନା କରି କହେ। ଏହିପରି ଭାବରେ 1 ନମ୍ବର କୋଶ୍ଚିନ୍ ଆନ୍ସର ଲେଖିଦେବେ। ତାପରେ ଆସିବ ଆମର କ'ଣ କୋଶ୍ଚିନ୍ ଅଛି? ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଉତ୍ତର ଲେଖିବା, ଦାମ କହିଲେ ଦଉଡ଼ି ଓ ଉଦର କହିଲେ ପେଟ। ଛୋଟବେଳେ ଅବାଧ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ଦଉଡ଼ି ଦ୍ୱାରା ଯମଳାର୍ଜୁନ ବୃକ୍ଷରେ ବାନ୍ଧିଥିଲେ। ତାଙ୍କ ଉଦର ଦେଶରେ ଦଉଡ଼ିର ଚିହ୍ନ ରହିଥିବାରୁ ଶ୍ରୀକୃଷ୍ଣଙ୍କୁ ଦାମୋଦର ଭାବରେ କବି ଶ୍ରୀ ଜଗନ୍ନାଥ ଦାସ ଉକ୍ତ ପଦ୍ୟାଂଶରେ ସମ୍ବୋଧନ କରିଛନ୍ତି। ଏହିପରି 2 ମାର୍କର କ୍ୱେଶ୍ଚିନ୍ ଆନ୍ସର କରିଦେବେ। ତାପରେ କ'ଣ ଅଛି? ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଉତ୍ତର ଲେଖିବା, ବୈଦ୍ୟ ପିଲାମାନଙ୍କ ପିଠି ପାଖ ବେକରେ ଚଡୁ ଦିଅନ୍ତି, ଗୋଟିଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ ବହୁତ ଦିନ ଲାଗିଯାଏ। ତେଣୁ ବୈଦ୍ୟଙ୍କୁ ଦେଖିଲେ ପିଲାମାନେ ଡରୁଥିଲେ। କେଉଁ ପ୍ରକାର କର୍ମ ସହିତ ରାଜାଙ୍କର ଆଦୌ ସମ୍ପର୍କ ନଥିଲା? ଉତ୍ତର ଲେଖିବା, ଶୋଷଣ ପୀଡ଼ିନ ପ୍ରଜାଙ୍କ ପ୍ରତି ଅତ୍ୟାଚାର କରିବା ଭଳି କୁକର୍ମ ସହିତ ରାଜାଙ୍କର ଆଦୌ ସମ୍ପର୍କ ନଥିଲା। ହେଲା, ଏହିପରି ଭାବେ ଲେଖିଦେବେ। ନେକ୍ସଟ ଅଛି, ରାଜା କ'ଣ ପାଇଁ ଉତ୍କଣ୍ଠିତ ଥିଲେ? ଉତ୍ତର ଲେଖିବା, ନିଜ ନାମ ଭିତରେ ଦେଖା ଦେଇଥିବା କୁଚିନ୍ତାର କାରଣ ଖୋଜିବା ପାଇଁ ରାଜା ଉତ୍କଣ୍ଠିତ ଥିଲେ। ତାପରେ କୋଶ୍ଚିନ୍ ଅଛି କ'ଣ? ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ହୋଇଛି, ଏହାର କାରଣ କ'ଣ? ଏଟା ତ ଆମର ପଢିଥିଲେ, ଦାମ କହିଲେ ଦଉଡ଼ି, ଉଦର କହିଲେ ପେଟ। ଛୋଟବେଳେ ଅବାଧ ଶ୍ରୀକୃଷ୍ଣ ମା ଯଶୋଦା ଦଉଡ଼ି ଦ୍ୱାରା ଯମଳାର୍ଜୁନ ବୃକ୍ଷରେ ବାନ୍ଧିଥିଲେ। ତାଙ୍କ ଉଦର ଦେଶରେ ଦଉଡ଼ି ଚିହ୍ନ ରହିଥିବାରୁ ଶ୍ରୀକୃଷ୍ଣଙ୍କୁ ଦାମୋଦର ଭାବରେ କବି ଶ୍ରୀ ଜଗନ୍ନାଥ ଦାସ ଉକ୍ତ ପଦ୍ୟାଂଶରେ ସମ୍ବୋଧିତ କରିଛନ୍ତି। ଏଟା ତ ଦୁଇଥର ହେଇଗଲା, ଏଟା ନିହାତି ପଡ଼ିବ, ଏଟା ଦେଖିଦେବେ, ହେଲା। ତାପରେ ସର୍ଟ କ୍ୱେଶ୍ଚିନ୍ କରିବା, ଓଡ଼ିଆ ଭାଷାରେ କେତୋଟି ସ୍ୱର ଧ୍ୱନି ରହିଛି? ଉତ୍ତର ଲେଖିବା, ଓଡ଼ିଆ ଭାଷାରେ 8ଟି ସ୍ୱରଧ୍ୱନି ରହିଛି।
ଘୃତର ତଦ୍ଭବ ଶବ୍ଦଟି ଲେଖ। ଉତ୍ତର ଲେଖିବା ଘିଅ। ସ୍ୱରବର୍ଣ୍ଣ ସାଙ୍କେତିକ ରୂପକୁ କ'ଣ କୁହନ୍ତି? ଉତ୍ତର ଲେଖିବା ମାତ୍ରା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦୋଷୀର ବିପରୀତ ଶବ୍ଦ ଲେଖ। ଦୋଷୀର ବିପରୀତ ଶବ୍ଦ ହେଉଛି ନିର୍ଦ୍ଦୋଷ। ମୁର ବହୁବଚନ ରୂପ କ'ଣ ହେବ? ଉତ୍ତର ଲେଖିବା ମୁର ହେବ ଆମେ, ଆମେମାନେ, ଆମ୍ଭେମାନେ। ଏହିପରି ଭାବରେ ଆପଣଙ୍କର ଏ ବିଷୟ ସରିଗଲା। ପ୍ଲିଜ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଥରେ ଦୁଇଥର ଦେଖିଦିଅନ୍ତୁ, ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ଆସିବ ହେଲା। ଧନ୍ୟବାଦ।